ତମେ ଆଗରୁ ସାଇଡ୍ ଦିଅ, ସେ ଆସିବେ। ଆଉ କଷ୍ଟମର ଆସିବେ।
ଜୟ ଜଗନ୍ନାଥ। ଆଜି ବାଲିଆପାଳ ବ୍ଲକରୁ ଏବଂ ପୁରୀ ଗୋପ ବ୍ଲକରୁ ଭାଇ ଆସି ବାଲିଆପାଳ ବ୍ଲକରେ ପହଞ୍ଚିଛନ୍ତି। ପହଞ୍ଚିବାର କାରଣ ହେଉଛି ଯେ ଜଣେ ମାଉସୀ ଗତ 2 ଦିନ ହେଇଗଲା, ମାଉସୀ ପୁରୀ ଟିକେ ମୁଣ୍ଡ ଦୋଷ ଅଛି, ତ ସେଇଥିପାଇଁ ସେ ପୁରୀରୁ ଆସି ବାଲିଆପାଳରେ ପହଞ୍ଚିଥିଲେ। ଦୁର୍ଭାଗ୍ୟବଶତଃ ଚୌମୁଖ ସେପଟେ ପଳେଇ ଯାଇଥିଲେ। ଆଉ ଚୌମୁଖ ଅଳାଡ଼ିଆ ସେଇ ସାଇଡ଼୍ରେ କିଛି ଭାଇ ତାଙ୍କୁ ଛୁଆ ଧରା ଭାବିକି ବହୁତ ବାଡ଼େଇଛନ୍ତି। ବାହାରିଲା ପରେ ସେ ଫେସବୁକ୍ ଲିଙ୍କରେ ଛାଡ଼ିଥିଲେ, ଯାହାକି ପୁରୀର ଭାଇ ଯେଉଁ ଗୋପ ଭାଇ, ଗୋପରୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଗୋପ ବ୍ଲକ ପୁରୀ ଜିଲ୍ଲାରୁ ଭାଇ ଆସି ଖବର ପାଇ ସାଙ୍ଗେ ସାଙ୍ଗେ ଆମ ସହିତ ଯୋଗାଯୋଗ କରିଥିଲେ, ଶଶିକାନ୍ତ ଭାଇଙ୍କ ସହିତ ଯୋଗାଯୋଗ କରିଥିଲେ, ଗୌରାଙ୍ଗ ଭାଇ ମୋ ସହିତ ଯୋଗାଯୋଗ କରି ଆଜି ଡଗରା ଚୌମୁଖରୁ ତାଙ୍କ ଭଉଣୀକି ପାଇଛନ୍ତି। ଭାଇ ଗଲେ କାର ସେ ଭାଇଙ୍କ ତାଙ୍କ ଭଉଣୀକି ପାଇଛନ୍ତି ସେମାନେ।
ଭାଇ ଆସୁଛନ୍ତି।
ସେ ହେଲେ ଆମ ଡ୍ରାଇଭର ଭାଇ ଜଣେ। ଆଉ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ସମୟରେ ଯେତେବେଳେ କୌଣସି ଗାଡ଼ି ହଜୁ କିମ୍ବା କୌଣସି ପିଲା ହଜୁ କିମ୍ବା ଯେକୌଣସି ପରିସ୍ଥିତି ବେଳେ ଡ୍ରାଇଭର ମହାସଂଘ ନିଶ୍ଚିତ ଭାବେ ସମାଧାନ କରିଛି ଏବଂ ଖୋଜି ଆଣି ମଧ୍ୟ ଦେଇଛି। ତେଣୁ ଆଜି ମଧ୍ୟ ପାଇଲା ପରେ ପୁରୀରୁ ଆସି ବାଲିଆପାଳରେ ପହଞ୍ଚିଛନ୍ତି ଏବଂ ଥାନାରେ ଲିଖିତ ଆକାରରେ ଦେଲେ ମଧ୍ୟ ନିଜ ସେ ଭଉଣୀକି ନେଇଯିବା ପାଇଁ ଆସିଛନ୍ତି। ଆଜି ଭାଇ ଗୋପ ବ୍ଲକକୁ ଆସିଥିବା ପୁରୀ ଜିଲ୍ଲା ଗୋପ ବ୍ଲକକୁ ଭାଇ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଗୋପଲରୁ ଆଜ୍ଞା ଦେବରାଜ ପୃଷ୍ଟି, ମୁଁ ବ୍ଲକ ସହ ସମ୍ପାଦକ ପଦରେ କାର୍ଯ୍ୟ କରୁଛି। ଆଉ ଖାସ କରି ଧନ୍ୟବାଦ ଦେବି ଆମ ବାଲିଆପାଳ ଡ୍ରାଇଭର ମହାସଂଘକୁ, ଖାସ ଧନ୍ୟବାଦ ଦେବି ଶଶିକାନ୍ତ ଭାଇ ଆଉ ଜୟକୃଷ୍ଣ ଭାଇ, ଗୌରାଙ୍ଗ ଭାଇ ଆଉ ପ୍ରଭାକର ଭାଇକୁ ଅଶେଷ ଧନ୍ୟବାଦ ଦେବି। ଖାସ କରି ଆମର ରହିଲେ ମୋ ବ୍ଲକର ସଭାପତି ସୁଦାସ ଭାଇକୁ ମଧ୍ୟ କୋଟି କୋଟି ସଲାମ ଭାଇ। ସୁଦାସ ଭାଇଙ୍କ ଯୋଗୁଁ ମୁଁ ଆସି ଏ ଜାଗାରେ ପହଞ୍ଚି ପାରିଛି। ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପ୍ଲାଟଫର୍ମ ଜଡ଼ିତ ହେଇଛେ, ସେ ଅଜୁ ଭାଇକି ବି ଧନ୍ୟବାଦ ବହୁତ। ଏଠି ଆମର ରାଜନୀତିରେ ବି କଥା ପଡ଼ିଥିଲା, କିନ୍ତୁ ରାଜନୀତି ପଲିଟିକ୍ସ କିଛି ପାରିଲା ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ଆଣିକି ଫେରେ ଆମ ଭଉଣୀକି ପହଞ୍ଚେଇ ପାରିଲା ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ହୋଇଥିବାରୁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘକୁ ସଦା ସର୍ବଦା ଋଣୀ ରହିବେ ଆଜ୍ଞା।
ଜୟ ଜଗନ୍ନାଥ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ଭାଇ ଚୌମୁଖ କାଳିପଦାର ଭାଇ, ଯାହାକି ଏଇ ଭାଇ ମୁଖ୍ୟ ଭୂମିକା ନିଭେଇଛନ୍ତି ଦିଦିଙ୍କୁ ଖୋଜିକି ପାଇବାର। ଯାହା ହଉ, ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ଧନ୍ୟବାଦ ଦେବ। ପୁରୀ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛି ଯେ ଭାଇ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆମ ସହିତ ଥାନାକୁ ମଧ୍ୟ ଆସିଛନ୍ତି, କେମିତି ସୁରୁଖୁରୁରେ ଭଉଣୀକି ନେଇଯିବା ପାଇଁ ଚାହିଁଛନ୍ତି। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଇଏ ଭାଇ ହେଉଛନ୍ତି ସେଇ ଭଉଣୀ, ହଜିଯାଇଥିବା ଭଉଣୀଙ୍କ ଭାଇ। ଯାହା ହଉ, ବହୁତ ଦୁଃଖ ସହିତ ଆସି ଭଉଣୀର ମାଡ଼ ଦେଖି, ଯାହା ହଉ, ଭାଇମାନଙ୍କୁ ଏତିକି ଅନୁରୋଧ ଯେ ଯେତେବେଳେ ଯେକୌଣସି ଲୋକକୁ ଧରୁଛ, ଚୋର କହିକି ବାଡ଼େଇ ଦିଅନ୍ତୁ ନାହିଁ। ଆଇନ ଅଛି, ପ୍ରତ୍ୟେକ କ୍ଷେତ୍ରରେ ସବୁ କିଛି ଅଛି। ଆପଣମାନଙ୍କୁ ଜଣା ତ ପଡ଼ୁନି ସେ ଚୋର ବୋଲି, କିନ୍ତୁ ତଥାପି ବାଡ଼େଇ ଦେଇଛନ୍ତି। ବହୁତ ଦୁଃଖର କଥା, ସେଭଳି କରନ୍ତୁ ନାହିଁ। ସର୍ବଦା ସେ ଚୋର କି ବଦମାସ କି ଖଣ୍ଟ, ସେଇଟା ଜାଣିଲା ପରେ ଆଜ୍ଞା ଯେକୌଣସି ଡିସିସନ୍ ନିଅନ୍ତୁ, ଆଗରୁ ନୁହେଁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।
ସେ ବଟନଟା ନିଅ ଭଲ। ପାଣି ମାରବେ।
ଗାଡ଼ି ମାର, ସେ ଗାଡ଼ି ମାର। ଭାଇ, କିନ୍ତୁ କାନ୍ଦ ଭାଇ ହେଇଗଲା ନା କଣ? ମରିଯିବ। ଆରେ, ସେ ଗାଡ଼ିଟା ଗ୍ଲାସ୍ ଭାଇ ଗାଣ୍ଡ, ସେ ଗାଡ଼ିଟା ଗ୍ଲାସ୍ ଭାଇ କାଢରେ।